ପିଲାଙ୍କୁ ମିଳୁଛି ନିମ୍ନମାନର ଡ୍ରେସ୍, ଅଭିଭାବକ ଛାତ୍ରଛାତ୍ରୀ କଲେ ଅଭିଯୋଗ। ଗ୍ରାମାଞ୍ଚଳରେ କୁନି କୁନି ପିଲାଙ୍କୁ ବିଦ୍ୟାଳୟ ମୁହାଁ କରିବା ପାଇଁ ମଧ୍ୟାହ୍ନ ଭୋଜନଠାରୁ ଆରମ୍ଭ କରି ବହି, ଜୋତା, ଡ୍ରେସ୍ ମାଗଣା ସହ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରିଛନ୍ତି। ଏଥିପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ କିଛି ଲାଭଖୋର କମିଟି ସଭାପତି କିମ୍ବା ସରକାରୀ ବାବୁ ନିମ୍ନମାନର ଡ୍ରେସ୍, ଜୋତା ଦେଇଥିବା ନେଇ ଅଭିଯୋଗ ଆସିଛି। ଅଭିଯୋଗ କରିଛନ୍ତି ଖୋଦ ବିଦ୍ୟାଳୟ କମିଟି ମେମ୍ବର।
ନାଇଁ, ଆର ବର୍ଷ ଡ୍ରେସ୍ ଅପେକ୍ଷା ଏଇ ବର୍ଷ ଡ୍ରେସ୍ ଭଲ ନା ଖରାପ?
ଏହିଭଳି ଅଭିଯୋଗ ଆସିଛି ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ ସୁନାମୁହିଁ ପଞ୍ଚାୟତର ବାଲିସିସା ବିଦ୍ୟାଳୟରେ ମୋଟ 84 ଜଣ ଛାତ୍ରଛାତ୍ରୀ ପଢୁଥିବା ବେଳେ ପ୍ରତ୍ୟେକ ବର୍ଷ ସେହି ପଞ୍ଚାୟତର ଜଗନ୍ନାଥ ମିଶନ ଶକ୍ତି ଗ୍ରୁପ ଯୋଗାଇ ଆସୁଥିଲେ।
ଓହୋ। ଆଚ୍ଛା, ଝିଅ କହିଲୁ, ଏଇ ବର୍ଷ ଡ୍ରେସ୍ ଭଲ ନା ଖରାପ? ଖରାପ ଡ୍ରେସ୍?
ଏହି ଗ୍ରୁପ ଓଡ଼ଗାଁ ବ୍ଲକରେ କାର୍ଯ୍ୟ କରି ମହିଳାଙ୍କୁ ରୋଜଗାର ଦେଇଥିବାରୁ ଜିଲ୍ଲାପାଳ ଓ ମୁଖ୍ୟମନ୍ତ୍ରୀଙ୍କଠାରୁ ସମ୍ମାନିତ ହୋଇଛନ୍ତି।
ଖରାପ। ହଁ। ଆଚ୍ଛା, କୋଉଥିପାଇଁ ଆନ୍ଦୋଳନ ଚାଲିଛି?
କିନ୍ତୁ ବିଦ୍ୟାଳୟରେ ବଛା ଯାଇଥିବା କମିଟି ମେମ୍ବରଙ୍କ ମନମାଳିନ ସହ ରାଜନୀତିକରଣ ପାଇଁ ନିରୀହ ଛାତ୍ରଛାତ୍ରୀ ବଳି ପଡୁଥିବା ଦେଖିବାକୁ ମିଳିଛି।
ଓହୋ ହୋ। ଇଏ ଭଲ କ୍ୱାଲିଟିର ଡ୍ରେସ୍ ନୁହଁ?
କିଛି ଦିନ ତଳେ ବିଦ୍ୟାଳୟର ସଭାପତିଙ୍କୁ ଛାତ୍ରଛାତ୍ରୀମାନେ ଡ୍ରେସ୍, ଜୋତା ଫେରାଉଥିବାର ଦୃଶ୍ୟ ଭାଇରାଲ ହୋଇଥିଲା। ଏ ବିଷୟରେ ପ୍ରଧାନ ଶିକ୍ଷକଙ୍କ ସହିତ ଆଲୋଚନା କରିଥିଲୁ।
ହଁ, ହଉ।
ସେ ସଭାପତିଙ୍କ ନିଷ୍ପତ୍ତି ଅନୁସାରେ ଦେଇଥିବା ବେଳେ ସଭାପତିଙ୍କ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ ସମ୍ଭବ ହୋଇପାରିନଥିଲା। କିଛି ଛାତ୍ରଛାତ୍ରୀ ଓ କମିଟି ମେମ୍ବରଙ୍କ ମତାମତ ନେଇଥିଲୁ, ସେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ। ଏ ବିଷୟରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ପାଇଁ ଦାବି ହୋଇଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ଝିଅ, ଆଉ ଏ ବର୍ଷର ଡ୍ରେସ୍ କେମିତି କ'ଣ ମିଳିଛି?
କ'ଣ? ଖରାପ।
ଖରାପ ଡ୍ରେସ୍ ମିଳିଛି?
ହଁ।
ଆଚ୍ଛା, ତମେ ଏ ଖରାପ ଡ୍ରେସ୍ ଆଣିଲ କେମିତି?
ଭଲ ଦେଖେଇକି ଖରାପ ଦେଲେ।
ଭଲ ଡ୍ରେସ୍ ଦେଖେଇକି ଖରାପ ଡ୍ରେସ୍ ଦେଲେ?
ହଁ।
ଆଉ ତମେ କିଛି କହିଲନି ଆମେ ଏଇ ଡ୍ରେସ୍ ନବୁନି ବୋଲି?
କହିଲୁ ଯେ ସାର୍ କହିଲେ ହଁ, ଏଟା ଟାଇଟ୍ ମାରିକି ପିନ୍ଧିଲେ ହବ।
ଟାଇଟ୍ ମାରିକି ପିନ୍ଧିଲେ ହବ?
ହଁ।
ହଁ।
ତୋ ନାଁଟା କ'ଣ?
ସ୍ୱଦେଶ କୁମାର ବାରିକ।
ଗଲା ଥର ଯେଉଁ ଡ୍ରେସ୍ ମିଳିଥିଲା ଭଲ ଥିଲା ନା ଏଥର ଡ୍ରେସ୍ ମିଳିଛି ଭଲ ଅଛି?
ଆରଥର।
ଆରଥର ଡ୍ରେସ୍ ଭଲ ଥିଲା?
ହଁ।
ଏଥର କ'ଣ ଖରାପ ଲାଗୁଛି?
ଏଥର ଟିକେ ଭଲ ଲାଗୁନି ସାର୍।
ହଁ, ଝିଅ, ଯେଉଁ ଗଲା ଥର ଡ୍ରେସ୍ ମିଳିଥିଲା ଭଲ ଲାଗୁଥିଲା ନା ଏଥର ଡ୍ରେସ୍ ଲାଗୁଛି ଭଲ ଲାଗୁଛି?
ଆରଥର ଭଲ ଲାଗୁଥିଲା।
ଆରଥର ଭଲ ଲାଗୁଥିଲା ନା? ତମର?
ଆରଥର।
ଆରଥର ଭଲ ଲାଗୁଥିଲା ନା?